ଭାରତକୁ ପୁଣି ଥରେ ଟାର୍ଗେଟ କରିବ ପାକିସ୍ତାନ। ଭାରତ ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ପୂରା ସଜବାଜ କରିସାରିଲାଣି। ସେଥିପାଇଁ ପାକିସ୍ତାନ ଅଧିକୃତ କାଶ୍ମୀରରେ ତାର ସବୁ ଭିତ୍ତିଭୂମିକୁ ସଜାଡ଼ି ଦେଲାଣି। ଆନ୍ତର୍ଜାତିକ ପାଣ୍ଠି ତଥା ଆମେରିକାର ସହାୟତାରେ ପାକିସ୍ତାନ କାଳେ ତାର ଆତଙ୍କୀ ଭିତ୍ତିଭୂମିକୁ ମଜବୁତ କରୁଛି। ଏଥର ପୁଣି ଭାରତରେ ପାକିସ୍ତାନ କାଳେ ତାର ଆତ୍ମଘାତୀ କାର୍ଯ୍ୟ କରିବ, ସେଥିପାଇଁ ତାର ନେଟୱାର୍କ ବି ସଜାଡ଼ି ସାରିଲାଣି। ଏନେଇ ଭାରତୀୟ ଗୁଇନ୍ଦା ସଂସ୍ଥା ବି ତଥ୍ୟ ଦେଇ ସାରିଲାଣି। ସୀମାରେ ଅନୁପ୍ରବେଶକୁ ସେନା ଜଗିଛି, ମାତ୍ର ପିଓକେରୁ ମାଟି ତଳେ ହେଉଥିବା ଅନୁପ୍ରବେଶ ଚିନ୍ତା ବଢ଼ାଇଛି। ସୁଧୁରିବ ନାହିଁ ପାକିସ୍ତାନ, ପୁଣି ଆତଙ୍କବାଦୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୋଇଗଲାଣି।
मिलिटेंसी न ख़त्म हुई है, न ख़त्म होगी। जो ये समझते हैं कि मिलिटेंसी ख़त्म होगी, मैं उनको दावा देता हूँ, इस वक्त कभी मिलिटेंसी यहाँ ख़त्म नहीं होगी जब तक हमारे पड़ोसी और उनके हालात बेहतर होंगे, नहीं होगी। तो फिर आप कैसे कहते हैं मिलिटेंसी ख़त्म हो गई?
ଭାରତର ଅପରେସନ ସିନ୍ଦୁର ବେଳେ ଆତଙ୍କବାଦୀ କ୍ୟାମ୍ପ ବିଚ୍ଛିନ୍ନ ହୋଇଯାଇଥିଲା। ଭାରତର ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀଙ୍କ କ୍ୟାମ୍ପ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପୁରା ଦୋହଲି ଯାଇଥିଲା ସେହି କ୍ୟାମ୍ପଗୁଡ଼ିକ। ଏହାକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଥିଲା। ଅନେକ ଆତଙ୍କବାଦୀ ବି ମରିଥିଲେ। ଏହାକୁ ସଜାଡ଼ିବା ପାଇଁ ପାକିସ୍ତାନ ଆନ୍ତର୍ଜାତିକ ସହାୟତା ମାଗିଥିଲା। ତତ୍କାଳ ସହାୟତା ମଧ୍ୟ ମିଳିଗଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଓ ଆମେରିକା ସହାୟତା ଢାଳିଦେଲେ ପାକିସ୍ତାନ ଉପରେ। ଚୀନରୁ ସହାୟତା ବି ପାଇଲା। ସବୁଠୁ ସହାୟତା ପାଇବା ପରେ ପାକିସ୍ତାନ ତାର ଭିତ୍ତିଭୂମି ସଜାଡ଼ିବାକୁ ଛାଡ଼ି ଆତଙ୍କୀ କ୍ୟାମ୍ପକୁ ସଜାଡ଼ିବା ଆରମ୍ଭ କରିଦେଲା। ଇତିମଧ୍ୟରେ ପାକିସ୍ତାନ ଅଧିକୃତ କାଶ୍ମୀରରେ 15ଟି ଆତଙ୍କୀ କ୍ୟାମ୍ପ ପ୍ରସ୍ତୁତ ହୋଇସାରିଲାଣି। କେବଳ ସେତିକି ନୁହେଁ, ଲଞ୍ଚିଂ ପ୍ୟାଡ୍ ବି ନିର୍ମାଣ ହୋଇଛି। ସେହିଠାରୁ ମିସାଇଲ ଲଞ୍ଚିଂ ପାଇଁ ବ୍ୟବସ୍ଥା ବି ରହିଛି। ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ସବୁ ବ୍ୟବସ୍ଥା କରାଯାଇଛି। କାଶ୍ମୀର ଓ ଦେଶର ଅନ୍ୟ ସ୍ଥାନରେ ଥିବା ଯୁବକମାନଙ୍କୁ ନେଇ ସେଠାରେ ପ୍ରଶିକ୍ଷଣ ଦିଆଯିବ। ପରେ ସେମାନଙ୍କୁ ଜିହାଦ ନାମରେ ଭାରତ ଭିତରେ ଆତଙ୍କ ସୃଷ୍ଟି କରିବାକୁ ପଠାଯିବ। ଏହି ଧାରା ଚାଲି ଆସିଛି। ମୋଦି ସରକାର କିଛିଟା କମାଇବାରେ ସଫଳ ହୋଇଛନ୍ତି। ଅପରେସନ ସିନ୍ଦୁର ପରେ କିଛିଟା କମିଛି। ଇତିମଧ୍ୟରେ ମୋଦି ସରକାର ଅନଧିକୃତ ଭାବେ ଭାରତରେ ରହୁଥିବା ପାକିସ୍ତାନୀ, ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ତଡ଼ିବାକୁ ଲାଗିଛନ୍ତି। କାରଣ ସେହିମାନେ ପାକିସ୍ତାନ ଆତଙ୍କବାଦୀଙ୍କ ସ୍ଲିପର ସେଲ୍। ସେମାନଙ୍କୁ ତଡ଼ି ପାକିସ୍ତାନୀ ଆତଙ୍କବାଦୀଙ୍କ ଚେନ୍ ଭାଙ୍ଗିବାକୁ ଉଦ୍ୟମ ଚାଲିଥିବା ବେଳେ କଂଗ୍ରେସ, ତୃଣମୂଳ କଂଗ୍ରେସ ଭଳି ଦଳ ସେଥିରେ ବାଧା ସୃଷ୍ଟି କରୁଛନ୍ତି, ଯାହା ପାକିସ୍ତାନୀଙ୍କୁ ପ୍ରୋତ୍ସାହିତ କରୁଛି। ଏଥର ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକୁ ମୋଦି ସରକାର କିପରି ମୁକାବିଲା କରିବେ, ସେନେଇ ବିଭିନ୍ନ ମହଲରେ ଉତ୍ସୁକତା ରହିଛି। ଦେଖାଯାଉ ପାକିସ୍ତାନ ତାର ଆତଙ୍କୀ ଯୋଜନାରେ ପୁଣି ଥରେ ଭାରତକୁ ଅଶାନ୍ତ କରିପାରୁଛି ନା ମୋଦି ଏଥର ପାକିସ୍ତାନକୁ ଅଶାନ୍ତ କରିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।